ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବ ବନାଞ୍ଚଳ ବନ ବିଭାଗ ତରଫରୁ କଙ୍କଡ଼ାହାଡ଼ ସେକ୍ସନ 1 ଅନ୍ତର୍ଗତ ଦଣ୍ଡାଧାରଠାରେ ଗଡ଼ିଲା ସଚେତନ ରଥ। ଏହି ସଚେତନତା ରଥ ମାଧ୍ୟମରେ ଜଙ୍ଗଲ ନିଆଁ ଦାଉରୁ ରକ୍ଷା, ବନ୍ୟଜନ୍ତୁ ସଂରକ୍ଷଣ, ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଉପକାରିତା ବିଷୟରେ ନାଟକୀୟ ଢଙ୍ଗ ମାଧ୍ୟମରେ ଲୋକମାନଙ୍କୁ ପରିବେଷଣ କରିଥିଲେ। ଏହି ଲୋକ ସଚେତନତା ମାଧ୍ୟମରେ Kamakhyanagar ranger Minati Mohanty, forester Shivaram Behera, forest guard Prasannananda Behera, Bhabagrahi Behera, FMU coordinator Abhay Shankar Mohapatra, Jitendra Prasad Singh, Biswaranjan Behera, Lingaraj Pradhan ଏବଂ ଅନୁପମା ମହାନ୍ତି ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଶ୍ରୀ ପଦ୍ମନାଭ ପାତ୍ର। ମୁଁ ବନ ସୁରକ୍ଷା ସମିତି ମା ବୀଣାପାଣି ବନ ସୁରକ୍ଷା ସମିତିର ପ୍ରେସିଡେଣ୍ଟ ମୁଁ ଅଛି।
କ'ଣ କହିବେ, ଆଜି ଯେଉଁ ସଚେତନ ଦିବସର ଚାଲିଛି ସେ ବିଷୟରେ କ'ଣ କହିବେ ଆପଣ?
ଆଜି ଆମର କାମାକ୍ଷାନଗର ପୂର୍ବ ବନାଞ୍ଚଳ ଢେଙ୍କାନାଳ ଉପ ବନଖଣ୍ଡର ଅଧିକାରୀମାନେ ଆସି ଆମମାନଙ୍କୁ ଜଙ୍ଗଲ ସୁରକ୍ଷା କେମିତି ହେବ ଆଉ ଜଙ୍ଗଲକୁ କେମିତି ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ସେଇ ବିଷୟରେ ଲୋକମାନଙ୍କୁ ଡକେଇକି ସମସ୍ତଙ୍କ ପାଖରେ ବସେଇକି ସମସ୍ତଙ୍କୁ ସଚେତନ କଲେ। ସେମାନେ ଇଏ କଲେ। ଜଙ୍ଗଲ ଯେଉଁ ଅଛି ଆମର ହରିଣ ଫରିଣ ସବୁ ଅଛନ୍ତି, ଲୋକ ମାରି ଦେଉଛନ୍ତି, ତାହା ନ ମାରିବେ ସେ ବିଷୟରେ ମଧ୍ୟ ସଚେତନ ଦେଲେ, ଲୋକମାନଙ୍କୁ କହିଲେ ଆଉ ବୁଝେଇଲେ ବି। ଯାହା ଲୋକ ବି ସେଥିରେ ସମସ୍ତେ ଖୁସି। ଆଉ ଭବିଷ୍ୟତରେ ଆମର ଜଙ୍ଗଲ ସୁରକ୍ଷା ଭଲ ରହିବ। ଏବେ ବି ଅଛି ଜଙ୍ଗଲ ଆଉ ବନ ବି ହଁ, ରହିଛି ଆଜ୍ଞା।
ବନଜନ୍ତୁ ସୁରକ୍ଷାରେ ରହିବ।
ଗଲା ବର୍ଷ ବି ଜଙ୍ଗଲ ଆମର ନଷ୍ଟ ବେଶୀ ହେଇନି, ନିଆଁ ବି ଲାଗିନି। ଗଲା ବର୍ଷ ଆମର ଏଇ ଯେଉଁ ଭିଏସ୍ର ତରଫରୁ ଆମେ ବି ଭଲ ସୁରକ୍ଷା ଦେଇଥିଲୁ। ଏବେ ଜଙ୍ଗଲ ବି ଭଲ ଅଛି ଏବଂ ରହିବ ବି ଭବିଷ୍ୟତରେ। ଆମେ ଆମ ଜଙ୍ଗଲ ଭିଏସ୍ ଇଏରୁ ଆମେ କେବେ ନିଆଁ ଲଗେଇ ଦେବୁନି ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। ସାର୍, ଆପଣ ପରିଚୟ?
ମୋ ନାଁ ଅଭୟଶଙ୍କର ମହାପାତ୍ର। ମୁଁ FM coordinator, Odisha Forest Sector Development 2ର staff.
Sir, ଆଜି ଯେଉଁ ବନ ବିଭାଗର ସଚେତନ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆଜି ଆମର ମା ବୀଣାପାଣି ବନ ସୁରକ୍ଷା ସମିତି ବୁଢ଼ୀବିଲିରେ ଏକ ସଚେତନତା କାର୍ଯ୍ୟକ୍ରମ ଏବଂ ପଥପାଥ ନାଟକ ହେଉଥିଲା, ଯେଉଁଥିରେ କି ଆମେ ବର୍ତ୍ତମାନ ତ ନିଆଁ ସିଜିନ୍ ଆସିଗଲାଣି, ଯେଉଁଥିପାଇଁ କି ଆମେ ଲୋକଙ୍କୁ ଆୱାରନେସ୍ କରାଉଛୁ। ଯେତେ ଅଧିକା ଲୋକ ଆୱାର ହେବେ, ସେତେ ନିଆଁ କମିବ, ସେତେ ବନ୍ୟ ଜୀବଜନ୍ତୁଙ୍କର ସୁରକ୍ଷା ହେଇପାରିବ। ତ ଆ ଉପରେ ଆମର ଏକ ପଥପାଥ ନାଟକ ହେଉଥିଲା ଏବଂ ଆୱାରନେସ୍ ରାଲି ଏବଂ ପ୍ରୋଗ୍ରାମ୍ ହେଉଥିଲା, ଯେଉଁଥିରେ କି ଆମେ ନିଆଁ ଉପରେ ଲୋକଙ୍କୁ ସଚେତନ କରାଇଲୁ, କେମିତି ଆମେ ନିଆଁକୁ ରୋକିପାରିବା, କେମିତି ଆମେ ବନ୍ୟଜନ୍ତୁର ସୁରକ୍ଷା କରିପାରିବା ଏବଂ ବିଭିନ୍ନ ବନାଞ୍ଚଳର ବିଭିନ୍ନ ପ୍ରକାର ସ୍କିମ୍ ଉପରେ କହିଲୁ। ଏବଂ କାମାକ୍ଷାନଗର ପୂର୍ବ ବନାଞ୍ଚଳର ସମସ୍ତ କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ ଏବଂ ଆମର ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ବି ଉପସ୍ଥିତ ଥିଲେ। ତ ଏବେ ଗାଁରେ ବି ବହୁତ ଆମକୁ ଭଲ ରେସ୍ପନ୍ସ ମିଳୁଛି। ଗତ 2-3 ବର୍ଷ ହେଲା ଏଇ ଭିଏସ୍ଏସ୍ରେ ଆମର ନିଆଁ ଲାଗିନାହିଁ। ଆମେ ବି ଆଶା କରୁଛୁ ଏଇ ଭିଏସ୍ଏସ୍ରେ ଆଗକୁ ବି ସେମିତି ନିଆଁ ନ ଲାଗିକି ବନ୍ୟଜୀବଜନ୍ତୁର ସୁରକ୍ଷା ଜୋରଦାରରେ କରିବେ ଏବଂ ଜଙ୍ଗଲକୁ ସୁରକ୍ଷା ଦେବେ।